ଆଜ୍ଞା, ବାଇକ୍ରେ ଅଛି, ଦୁଇଟା ପେସେଣ୍ଟ ଅଛନ୍ତି, କେମିତି ନେବୁ କୁହନ୍ତୁ?
ସାର୍, କ୍ଷମା ଚାହୁଁଛୁ, ମୋ ଗାଡ଼ି ଯେହେତୁ ପେସେଣ୍ଟକୁ ଛାଡ଼ିକି ଆସିନାହାନ୍ତି ତ ଆମେ ବି ସାର୍ ଆଉ କ'ଣ କରିପାରିବୁ? ପେସେଣ୍ଟ ଆପଣ ଲୋକେସନ୍ କାଶୀପୁର ବ୍ଲକରେ ତିନୋଟି ଗାଡ଼ି ହିଁ ପାଖ ଲୋକେସନରେ ରହୁଛନ୍ତି। ସେ ହେଲା କାଶୀପୁର ବ୍ଲକ ଅଫିସ୍ ଗାଡ଼ି ଆଉ ଟିକିଲିଆ ଗାଡ଼ି, କଲ୍ୟାଣୀସିଂହପୁର ଗାଡ଼ି।
ଦାଦା, ଏଇଟା ନେଇକି ରେକର୍ଡ଼ିଂ କରିକି ରଖ।
ତିନୋଟି ଯାକ ଗାଡ଼ି ତ ଖରାପ ଅଛି।
ବୁଝିପାରୁଛନ୍ତି?
ହ୍ୟାଲୋ, 108 ଆମ୍ବୁଲାନ୍ସ ତିନୋଟି ଯାକ ଗାଡ଼ି ତ ଖରାପ ଅଛି ସାର୍। ଏଇଟା ତିନିଟା ଗାଡ଼ି ତିନିଟା ଯାକ ଖରାପ ଅଛି, ଆଉ ସେବା କେମିତି ପାଇବ?
ଆଜ୍ଞା ସାର୍।
ଆମ୍ବୁଲାନ୍ସ ତିନୋଟି, 108 ଦୁଇଟା ଆଉ 102 ଆମ୍ବୁଲାନ୍ସ ତିନିଟା ଯାକ ତ ଖରାପ ଅଛି ଆମ୍ବୁଲାନ୍ସ।
102 ଗାଡ଼ି।
ହଁ, ତିନିଟା ଯାକ ଗାଡ଼ି ଖରାପ ଅଛି। କାଶୀପୁର ବ୍ଲକରେ ଆମ୍ବୁଲାନ୍ସ ହିଁ ନାହିଁ।
ନାଇଁ, ଖରାପ ନାହିଁ ସାର୍, ସେ ପେସେଣ୍ଟକୁ ଛାଡ଼ିବାକୁ ଯାଉଛନ୍ତି ନା, ଛାଡ଼ିକି ଫେରିଲା ବେଳକୁ ତ ଲେଟ୍ ହେଉଛି।
ନାଇଁ ନାଇଁ, 3 ଦିନ ଯାକ, ଆଜିକୁ 2 ଦିନ ହେଲାଣି ଆମ୍ବୁଲାନ୍ସ ନାହିଁ ସାର୍। 108 ଆମ୍ବୁଲାନ୍ସ କାଶୀପୁର ଖରାପ ଅଛି ଦୁଇଟା ଯାକ ଗାଡ଼ି ଯାକ।
କାଶୀପୁରର ଦୁଇଟା ଯାକ ଗାଡ଼ି ତ?
ଆଚ୍ଛା, ଏଠି ଆମ୍ବୁଲାନ୍ସ ନାହିଁ କି?
ହଁ, ଦୁଇଟା।
ଆମର କାଶୀପୁର ବ୍ଲକ ପାଇଁ ନାହିଁ କି? ଆମେ କାଶୀପୁର ଲୋକ ନାହିଁ କି? ଇଣ୍ଡିଆର ଲୋକ ନାହିଁ? ଆମକୁ କୌଣସି ଆମ୍ବୁଲାନ୍ସର ଫ୍ୟାସିଲିଟି ମିଳିବ ନାହିଁ? ହେଲା, ଦେଢ଼ ଘଣ୍ଟା ହେଲାଣି, ଅଧଘଣ୍ଟା ହେଲାଣି କଥା ହଉଛୁ। ତମେ ଗୋଟେ କାମ କର, ଗୋଟେ ବାଇକ୍ରେ ଦୁଇ ଜଣ ବସାଇ କରିନିଅ। ହଁ, ନାଇଁ, ଏଠି କଥା ହଉଛୁ। ହଁ, ତମେ ନେଇକରି ଯାଅ, ତାପରେ ଦେଖ। ଆମେ ଇଣ୍ଡିଆର ଲୋକ ନାହିଁ ହୋ, କାଶୀପୁରର ଲୋକ ହେଲା। ଭୋଟ ଦେବ ନାହିଁ କି ହେଲା? ଏ ମାନେ କି ଖାଲି ତିନିଟା ଆମର କାଶୀପୁର ବ୍ଲକ ପାଇଁ।
ଆଜ୍ଞା ସାର୍, ଆଜ୍ଞା ସାର୍, କ୍ଷମା ଚାହୁଁଛୁ ଆପଣ ସାର୍, ଆପଣ ଟିକେ ନିଜେ।